ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଗୋପାଳପୁର ସ୍ଥିତ ପାଇକ ସାହିରେ ଚାଲୁଥିବା ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଘଟଣାରେ 10ରୁ ଅଧିକ ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଚଢ଼ାଉ ଏବେ ବି ଜାରି ରହିଛି। ପୋଲିସ ଟିମ୍ ବାଲିଘାଟ ସ୍ଥଳରେ ଉପସ୍ଥିତ ରହିଛି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ସ୍ଥିତି କ'ଣ ଦେଖୁଛନ୍ତି? ଏବେ ବି ଚଢ଼ାଉ ଜାରି ରହିଛି କି?
ଦେଖନ୍ତୁ, ନିହାତି ରୂପେ ଆମେ ସେଇ ସ୍ଥଳରୁ ଆମେ ଦେଖେଇଥିଲୁ ସକାଳ ପ୍ରାୟ 7ଟା ବୁଲେଟିନରେ ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ମଧ୍ୟ ସେଇ ବାଲିଘାଟରେ ଟ୍ରାକ୍ଟର ଯେଉଁ ରହିଛି, ବାଲିଘାଟ ବୋଝେଇ ଟ୍ରାକ୍ଟରକୁ ପୁଲିସ ଜବତ କରି ରଖିଛି ଏବଂ 11 ଜଣ ଲୋକଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ତେବେ ଗୋଟେ କଥା ଆମେ କହିପାରିବା, ଧଳସାମନ୍ତ ବ୍ରଦର୍ସଙ୍କ ଲିଙ୍କରେ ଏ ଚଢ଼ାଉ ହେଇଥିବାର ଯାହା ପ୍ରାଥମିକ ସୂଚନାରୁ ତଦନ୍ତରୁ ଜଣାପଡ଼ିଛି। ଏବଂ ଏଇ ଯେଉଁ ବାଲିଘାଟ କିଏ ଚଲାଉଥିଲା ଏବଂ କେତେ ଦିନ ହେଲାଣି ଚଲାଉଥିଲା, ସେ ନେଇକି ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଆପଣ ଦେଖୁଥିବେ ଯେଉଁ ପାଇକ ସାହି ରହିଛି, ଗୋପାଳପୁର ପାଇକ ସାହି, ଟ୍ରେନ୍ ଲାଇନ୍ ତଳେ ବାଲିଘାଟ ଚାଲୁଥିଲା ଏବଂ 7ଟି ଟ୍ରାକ୍ଟରକୁ ଆଜି ଭୋର ପ୍ରାୟ ରାତି 3ଟାରୁ 4ଟା ଭିତରେ ସ୍ପେଶାଲ ସ୍କ୍ୱାଡ୍ ରେଡ୍ କରିଥିଲା ଏବଂ ରେଡ୍ କରିବା ଫଳରେ ବାଲିଘାଟ ଉପରେ ଚଢ଼ାଉ କରି 7ଟି ଟ୍ରାକ୍ଟର ସିଜ୍ କରିଛି। ତେବେ ଗୋଟିଏ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ସହରର ବିଭିନ୍ନ ବାଲିଘାଟର ନିଲାମକୁ ବାତିଲ କରିଦିଆଯାଇଛି ଏବଂ ବାଲିଘାଟ ଚାଲୁନାହିଁ ବୋଲି ଆମେ କହିପାରିବା। ଏଠି ବେଆଇନ ଭାବେ ଚାଲୁଥିବାର ସୂଚନା ପାଇଁ ପୋଲିସ ଚଢ଼ାଉ କରିଥିଲା। ତେବେ ଏ ବାଲିଘାଟର ଗୋଟେ କଥା ଜଣାଇ ରଖିବାକୁ ଚାହିଁବି, ଏ ବାଲିଘାଟ ସମ୍ପୂର୍ଣ୍ଣ ଭାବେ ମାନୁଆଲ, ମାନେ ହାତରେ ଚାଲୁଥିବାର ଆମେ କହିପାରିବା, ଯେଉଁଠିକି ମେସିନ୍ ସାହାଯ୍ୟରେ ଉଠାଯାଉନଥିଲା। ଯେଉଁ ବାଲିଘାଟକୁ ଲାଇସେନ୍ସ ଥାଏ, ସେଠି ମେସିନ୍ ସାହାଯ୍ୟରେ ବାଲି ଲୋଡ୍ କରାଯାଏ। ଏଠି ଦେଖୁଥିବେ ଯେଉଁ ବେଲଚା ରହିଛି, ଏ ବେଲଚା ଦ୍ୱାରା ଲୋକମାନେ ହିଁ ଏଇ ବାଲି ଲୋଡ୍ କରୁଥିଲେ ଏବଂ ଟ୍ରାକ୍ଟର ପିଛା 700ରୁ 1000 ଟଙ୍କା ଲେଖା ବିକ୍ରି ହେଉଥିଲା। ତେବେ ଏମିତି ଶହ ଶହ ଟ୍ରାକ୍ଟର ବିକ୍ରି ହେଉଥିବାର ପୁଲିସ ପୂର୍ବରୁ ସୂଚନା ପାଇଥିଲା। ତେବେ ଆଜି ଭୋର 3ଟା ରାତିରୁ ସ୍ପେଶାଲ ସ୍କ୍ୱାଡ୍ ଜଗିକି ରହିଥିଲା ଏବଂ ତାଙ୍କ ଟିମ୍ ଯେଉଁ 10 10 20 ଜଣିଆ ଟିମ୍ ଆସି ଏ ରେଡ୍ କରିଥିଲେ। ରେଡ୍ ସମୟରେ 11 ଜଣଙ୍କୁ ଧରିଛନ୍ତି। 11 ଜଣ ଭିତରେ ଗାଡ଼ି ମାଲିକ ରହିଛନ୍ତି ଏବଂ ଟ୍ରାକ୍ଟର ଡ୍ରାଇଭର ରହିଛନ୍ତି। ତେବେ ଏ ଯେଉଁ ବାଲିଘାଟ କେଉଁ ଲୋକ ଚଲାଉଥିଲା, କେତେ ବର୍ଷ ହେଲାଣି ଚଲାଉଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଥିବାରୁ ବର୍ତ୍ତମାନ ସୁଦ୍ଧା ଟ୍ରାକ୍ଟରକୁ ଥାନାକୁ ନିଆଯାଇନି। ଆଉ କିଛି ସମୟ ପରେ ଟ୍ରାକ୍ଟରକୁ ଥାନାକୁ ନିଆଯିବ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଥିଲା। କିଛି ଟ୍ରାକ୍ଟର ଆପଣ ଦେଖୁଥିବେ ଅଧା ବାଲି ବୋଝେଇ କରିଛନ୍ତି, ପୋଲିସ ତାଙ୍କୁ ଧରିଛି ଏବଂ ଯାହା କ୍ୟାମେରା ପର୍ସନ ଦେଖୁଛନ୍ତି, ସେ ଟ୍ରାକ୍ଟର ପୁରା ବାଲି ଫୁଲ ହେଇନି, କାହିଁକିନା ଯେତେବେଳେ ବାଲି ଲୋଡ୍ କରାଯାଉଥିଲା ସେହି ସମୟ ହିଁ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଏହି ଟ୍ରାକ୍ଟର ସବୁ ଜବତ କରାଯାଇଥିଲା। ତେବେ କଟକ ସହର ବିଭିନ୍ନ ଅଞ୍ଚଳରେ ଏଭଳି ବେଆଇନ ବାଲିଘାଟ ଚାଲୁଥିବାର ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଚଢ଼ାଉ କରୁଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ବନ୍ଦ ରହିଥିବାରୁ ପୋଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା ଏବଂ ପୋଲିସ ଆଜି ଭୋରୁ ବା 3ଟା ରାତିରୁ କହିବା ଜଗିକି ରହିଥିଲା ପୋଲିସ ଟିମ୍ ଏବଂ ଏହି ଚଢ଼ାଉ କରିକି 7ଟି ଟ୍ରାକ୍ଟରକୁ ଜବତ କରିଛି। ତେବେ 7ଟି ଟ୍ରାକ୍ଟରରେ ବାଲି ବୋଝେଇ ହେଇ ରହିଛି, ଆଉ ଯେଉଁ ଟ୍ରାକ୍ଟରରେ ଅଧା ବାଲି ରହିଛି ସେମାନେ ଲୋଡ୍ କରିବା ପୂର୍ବରୁ ହିଁ ତାଙ୍କୁ ପୋଲିସ ଜବତ କରିଛି। ତେବେ ଗୋଟେ କଥା ହେଉଛି, ଏ ଧଳସାମନ୍ତ ଲିଙ୍କରେ ଏଇ ଯେଉଁ ବାଲିଘାଟ ଚାଲୁଥିଲା, କେମିତି ଚାଲୁଥିଲା, କାହା ମାଧ୍ୟମରେ ଚାଲୁଥିଲା, ସବୁର ଲିଙ୍କକୁ ଖୋଳତାଡ଼ କରୁଛି ପୋଲିସ। ତେବେ ଯାହା ସୂଚନା ମିଳୁଛି, ପ୍ରାୟ 10ଟାରୁ 11ଟା ପରେ ଡିସିପି ଏ ନେଇକି ସୂଚନା ଦେବେ ଯେ କ'ଣ ପ୍ରାଥମିକ ସୂଚନା ଥିଲା, ପୋଲିସ ରାତି ଅଧିଆ ଚଢ଼ଉ କରିଥିଲା ବା ଭୋରୁ ଚଢ଼ଉ କରିଥିଲା ଏବଂ ଏ ଚଢ଼ଉ ସମୟରେ କେଉଁମାନେ ୟା ଦେହରେ ମାଷ୍ଟର ମାଇଣ୍ଡ ବା କେଉଁମାନେ ଏଇ ବାଲିଘାଟକୁ ଚଲାଉଥିଲେ, କେଉଁମାନେ ବାଲି ମାଫିଆ ଅଛନ୍ତି, ସେ ନେଇକି ଅଧିକ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି।
ବିଲକୁଲ।
ଆପଣ ଦେଖୁଥିବେ ଏସବୁ ଟ୍ରାକ୍ଟର ହିଁ ଜବତ ହେଇ ଥୁଆ ହେଇଛି। ଆଉ କିଛି ସମୟ ପରେ ଟ୍ରାକ୍ଟରକୁ ସବୁ ଥାନାକୁ ନିଆଯିବ ଏବଂ ଡ୍ରାଇଭର, ମାଲିକ ସମସ୍ତଙ୍କୁ ଅଟକ ରଖିଛି ବୋଲି ଆମେ କହିପାରିବା ପୋଲିସ।
ହୁଁ ହୁଁ
ତେବେ ଧୀରେ ଧୀରେ ପୋଲିସ ଯେଉଁ ରେଡ୍ଟା ବ୍ୟାପକ କରିବ ବୋଲି ଯାହା ଯେଉଁ ସ୍କ୍ୱାଡ୍ ରେଡ୍ କରିଥିଲା ସେ ହିଁ ସୂଚନା ଦେଇଛି। ତେବେ ଆଗକୁ ମଧ୍ୟ ରେଡ୍ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ହୁଁ ହୁଁ ବିଲକୁଲ କିରଣ, ଆପଣ ଆମକୁ ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି ବା ଦୃଶ୍ୟ ଦେଖାଉଛନ୍ତି ଯେଉଁ ସବୁ ଟ୍ରାକ୍ଟର ଗୁଡ଼ିକରେ ବାଲି ବୋଝେଇ କରି ରଖାଯାଇଛି। ଏବଂ ଏଠି ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁମାନେ ଏହି ବାଲିଘାଟ ଚଳାଉଥିଲେ, କେତେ ଦିନ ହେଲାଣି ଏ ବାଲିଘାଟ ଚଳାଇ ଆସିଲାଣି ଏବଂ ବର୍ତ୍ତମାନ ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ 11 ଜଣଙ୍କୁ ଅଟକ ରଖାଯାଇଛି, ଆଗକୁ ମଧ୍ୟ ଆହୁରି ମଧ୍ୟ ଯେଉଁମାନେ ରହିଛନ୍ତି ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କର ନାଁ ଆସିବ। ଏବଂ ଆପଣ ମଧ୍ୟ ଯେଭଳି କହୁଛନ୍ତି ଯେ ଚଢ଼ାଉ ଆହୁରି ବ୍ୟାପକ କରାଯିବ, ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସଂଖ୍ୟା ଯଦି କହିବା ଅଧିକ, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ। କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଆମେ ଏଠି କହିପାରିବା କିରଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବାଲିଘାଟ କିଏ ଚଲାଉଥିଲା, କେବେଠୁ ଚଲାଉଥିଲା, ସବୁର ସଂଖ୍ୟା ବଢ଼ିପାରିବ ବୋଲି ଆଶା କରାଯାଉଛି, କାହିଁକିନା ଯେହେତୁ ଭୋର ସମୟରେ ରେଡ୍ କରାଯାଇଛି, ହୁଏତ ବାଲିଘାଟ ଯିଏ ଚଲାଉଥିଲା ସିଏ ଧରା ପଡ଼ିନାହାନ୍ତି, କିନ୍ତୁ ଏଇ ବାଲିଘାଟ ଚଲାଉଥିବା ବ୍ୟକ୍ତି କିଏ, କାହା ଇଙ୍ଗିତରେ ଚଲାଉଥିଲା ଆଉ ଏତେ ଟଙ୍କାର ମୁନାଫା କମାଇବା ପାଇଁ କେମିତି ବାଲିଘାଟ ଚାଲୁଥିଲା, ବିନା ଲାଇସେନ୍ସରେ ବା ବେଆଇନ ଭାବେ କେମିତି ଚାଲୁଥିଲା, ସେ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି ବୋଲି ଆମେ କହିପାରିବା।
ବିଲକୁଲ।
ତେବେ ଏଇ ଯେଉଁ ସଂଖ୍ୟା କହୁଛନ୍ତି, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି, ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟର ଚାଳକଙ୍କୁ ଧରାହେଇଛି। ତେବେ ବାଲିଘାଟର ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ଏଇ ବାଲିଘାଟକୁ ଚଲାଉଥିଲେ, ତାଙ୍କର କେମିତି ୟା ଭିତରେ ଇନଭଲଭମେଣ୍ଟ ରହିଛି ବା କେମିତି ସମ୍ପୃକ୍ତି ରହିଛି, ସେ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। ହୁଏତ ନିହାତି ରୂପେ ସଂଖ୍ୟା ବଢ଼ିବ ଏବଂ ଆଗକୁ ଯେଉଁମାନେ ଏଇଥିରେ ସାମିଲ ଅଛନ୍ତି ନିହାତି ରୂପେ ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। ତେଣୁକରି ପୁଲିସ ବର୍ତ୍ତମାନ ଏତିକି ଯେଉଁ ଟ୍ରାକ୍ଟର ସିଜ୍ କରିଛି ତାଙ୍କୁ ନେଇକି ବର୍ତ୍ତମାନ ଥାନାରେ ପଚରାଉଚରା କରିବ। ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ କେଉଁମାନେ ହିଁ ୟା ଦେହରେ ସମ୍ପୃକ୍ତ ଥିଲେ ଆଉ କାହା ଇଶାରାରେ ସେମାନେ ଆସି ଏଠି ବାଲି ଉଠାଉଥିଲେ, କିଏ ତାଙ୍କୁ କହୁଥିଲା ଏଇ ଜାଗାରୁ ବାଲି ଉଠେଇବା ପାଇଁ, ସେ ନେଇକି ଅଧିକ ଖୋଳତାଡ଼ କରିବ ବୋଲି ସୂଚନା ମିଳୁଛି।
ନିହାତି ତଦନ୍ତ ପରେ।
ତେବେ ଯାହା ଆପଣଙ୍କୁ କହୁଥିଲି, ଧଳସାମନ୍ତ ଲିଙ୍କରେ ହୁଏତ ପୁଲିସ ପାଖରେ କିଛି ସୂଚନା ଥିଲା ଏଭଳି ବେଆଇନ ବାଲିଘାଟ ଚାଲୁଥିବାର, ତାକୁ ନେଇକି ପୁଲିସ ଆଜି ରେଡ୍ କରିଛି।